Welcome to ବୋଉର ଗପ ପିଢ଼ି। ପୁଚୁକା, ମୋର ରାଶି ଦେଖିଲୁ କଣ ଅଛି? ମୋର ମେଷ। ଆଗ ମୋର ଦେଖେ। ରୁହ ରୁହ, ସମସ୍ତଙ୍କର ଦେଖିକି କହିବି। ତମେ ସମସ୍ତେ କଣ ଦେଖୁଛ? ଆମେ ରାଶିଫଳ ଦେଖୁଛୁ। ରାଶିଫଳ କାହିଁକି ଦେଖୁଛ? ଆମେ ଭବିଷ୍ୟତ ଜାଣିପାରିବୁ ଓ ଦରକାର ପଡ଼ିଲେ ବଦଳାଇ ମଧ୍ୟ ପାରିବୁ। ଆଚ୍ଛା, ଆଜିର ଗପ ଶୁଣିବନି? ବୋଉ, ଆଜି କେଉଁ ଗପ କହିବୁ? ଚାଲ ଆଜିର ଗପ ଆରମ୍ଭ କରିବା। ଜଣେ ପଣ୍ଡିତ ତାଙ୍କ ପିଲାବେଳର ସାଙ୍ଗକୁ ଦେଖା କରିବା ପାଇଁ ଅନ୍ୟ ଏକ ଗାଁକୁ ଯାଉଥିଲେ। ପିଲାବେଳୁ ହିଁ ତାଙ୍କ ସାଙ୍ଗର ଗୋଟିଏ ଗୋଡ଼ ନାହିଁ ଓ ସେ କଥା ମଧ୍ୟ କହିପାରେ ନାହିଁ। କିଛି ବାଟ ଗଲା ପରେ ଆଉ ଜଣେ ଲୋକ ପଣ୍ଡିତଙ୍କ ସାଙ୍ଗରେ ଯୋଗ ଦେଲେ। ସେହି ଲୋକ ଜଣଙ୍କ କଳା କପଡ଼ା ପିନ୍ଧିଥିଲେ, ମୁଣ୍ଡରେ ନାଲି ଟିପା, ଭାରି ଅଜବ ଦେଖାଯାଉଥିଲେ। ତଥାପି ପଣ୍ଡିତ ଭାବିଲେ, ଏକୁଟିଆ କାହିଁକି ଯିବି, ସାଙ୍ଗ ହୋଇ ଚାଲିଲେ ରାସ୍ତା ସହଜରେ କଟିଯିବ। ପଣ୍ଡିତ ଜଣଙ୍କ ସେହି ଅଜବ ଲୋକଙ୍କୁ ତାଙ୍କ ନାମ ପଚାରିଲେ। ସେହି ଅଜବ ଲୋକ କହିଲେ, ମହାକାଳ। ଏହି ନାମ ଶୁଣି ପଣ୍ଡିତଙ୍କୁ ଟିକେ ଅଜବ ଲାଗିଲା, କିନ୍ତୁ ସେ ଏ ବିଷୟରେ କିଛି ପଚାରିଲେ ନାହିଁ। ଆଉ କିଛି ବାଟ ଗଲା ପରେ ଆଉ ଗୋଟିଏ ଗାଁ ପଡ଼ିଲା। ମହାକାଳ ପଣ୍ଡିତଙ୍କୁ କହିଲେ, ତୁମେ ଆଗକୁ ଚାଲ, ମତେ ଏହି ଗାଁରେ କିଛି କାମ ଅଛି। କିଛି ସମୟ ପରେ ଗୋଟିଏ ଖବର ଆସିଲା ଯେ ଗୋଟିଏ ପିଲାଟେ ସାପ କାମୁଡ଼ାରେ ମରିଗଲା। ଏହି ଖବର ମିଳିବା ପରେ ପରେ ହିଁ ମହାକାଳ ଆସି ପଣ୍ଡିତଙ୍କ ପାଖରେ ପହଞ୍ଚିଗଲେ। ପୁଣି ସେମାନେ ସାଙ୍ଗ ହୋଇ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ମନ୍ଦିରଟିଏ ପଡ଼ିଲା। ପଣ୍ଡିତ ମହାକାଳଙ୍କୁ କହିଲେ, ରାତି ହେବାକୁ ଆସିଲାଣି, ଚାଲ ଏହି ରାତିଟା ଏଇଠି କଟାଇଦବା, ସକାଳ ହେଲେ ପୁଣି ବାହାରିବା। ମହାକାଳ ପୁଣି କହିଲେ, ଏହି ଗାଁରେ ମୋର କିଛି କାମ ଅଛି, ତୁମେ ବିଶ୍ରାମ କର, ମୁଁ କାମ ସାରି ଆସୁଛି। ମହାକାଳ ଚାଲିଗଲେ। ସେଦିନ ଗାଁରେ ନିଆଁ ଲାଗିଗଲା ଓ 15 ଲୋକଙ୍କର ମୃତ୍ୟୁ ହୋଇଗଲା। ଏଥର ପଣ୍ଡିତଙ୍କୁ ଡର ଲାଗିଲା। ସେ ଭାବିଲେ, ଏ ମହାକାଳ ଯୁଆଡ଼େ ଯାଉଛି ସେଠାରେ କିଛି ନା କିଛି ଅଘଟଣ ହେଉଛି। କିନ୍ତୁ ପଣ୍ଡିତ କିଛି କହିଲେ ନାହିଁ। ସକାଳେ ପୁଣି ସେମାନେ ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ପୁଣି ମହାକାଳ କହିଲେ, ତୁମେ ଯାଅ, ମୁଁ ଏଠାରେ ମୋ କାମ ସାରି ଆସୁଛି। କିନ୍ତୁ ଏଥର ପଣ୍ଡିତ ଆଗକୁ ଗଲେ ନାହିଁ ଓ ମହାକାଳକୁ ଦେଖୁଥିଲେ। ମହାକାଳ ବାମ ପଟେ ଥିବା ଗଛ ପାଖକୁ ଗଲେ ଓ ଗଛ ଉପରେ ବସିଥିବା ଲୋକ ହଠାତ୍ ଗଛରୁ ପଡ଼ି ପ୍ରାଣତ୍ୟାଗ କଲା। ପଣ୍ଡିତ ଏଥର ଆଉ ରହିପାରିଲେ ନାହିଁ ଓ ମହାକାଳଙ୍କୁ ପଚାରିଲେ, ସତ କୁହ, ତୁମେ କିଏ? ତୁମେ ଯେଉଁଠିକୁ ଯାଉଛ କାହାର ନା କାହାର ମୃତ୍ୟୁ ହେଉଛି। ମହାକାଳ କହିଲେ, ତୁମେ ପଣ୍ଡିତ ହୋଇ ଏ ପର୍ଯ୍ୟନ୍ତ ଏତିକି ବୁଝିପାରିଲନି? ମୁଁ ହେଉଛି ଯମଦୂତ। ପଣ୍ଡିତ ଡରିଗଲେ ଓ ପଚାରିଲେ, ତେବେ ୟା ପରେ କାହାର ମୃତ୍ୟୁ ହେବ? ମହାକାଳ କହିଲେ, ପରବର୍ତ୍ତୀ ମୃତ୍ୟୁ ତୁମ ସାଙ୍ଗର ହେବ ଓ ଏହାର କାରଣ ତୁମେ ହିଁ ହେବ। ପଣ୍ଡିତ ଜଣଙ୍କର ବହୁତ ମନ ଦୁଃଖ ହେଲା। ସେ କହିଲେ, ଯଦି ଆଜି ମୋ ସାଙ୍ଗର ମୃତ୍ୟୁ ନିଶ୍ଚିତ ଅଛି, ତେବେ ମୁଁ ତାଙ୍କୁ ଦେଖା କରିବାକୁ ଯିବି ନାହିଁ। ଅନ୍ତତଃ ମୁଁ ତାର ମୃତ୍ୟୁର କାରଣ ହେବାକୁ ଚାହୁଁନାହିଁ। ପଣ୍ଡିତ ପଛକୁ ଫେରିଯିବା ପାଇଁ ବୁଲି ପଡ଼ିଲା ବେଳକୁ ତାଙ୍କ ସାଙ୍ଗ ଛୋଟେଇ ଛୋଟେଇ ଧଇଁ ସଇଁ ହୋଇ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ତାଙ୍କ ସାଙ୍ଗ ପଣ୍ଡିତଙ୍କ ପାଖରେ ପହଞ୍ଚି ତାର ମୃତ୍ୟୁ ହୋଇଗଲା। ପଣ୍ଡିତ ଜଣଙ୍କ ସାଙ୍ଗର ମୃତ୍ୟୁ ଦେଖି ଭାଙ୍ଗି ପଡ଼ିଲେ, ବହୁତ କାନ୍ଦିଲେ ଓ ସେ ମହାକାଳଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଯେ ତାଙ୍କ ସାଙ୍ଗର ମୃତ୍ୟୁ କିପରି ହେଲା? ମହାକାଳ କହିଲେ, ତୁମ ସାଙ୍ଗ ତୁମକୁ କେତେବେଳୁ ଦେଖି ଦେଇଥିଲା, କିନ୍ତୁ ସେ ମୂକ ହୋଇଥିବାରୁ ତୁମକୁ ଡାକି ପାରିଲା ନାହିଁ ଓ ତୁମ ପାଖକୁ ଗୋଟେ ଗୋଡ଼ରେ ଧାଇଁ ଧାଇଁ ଆସୁଥିଲା। ବହୁତ ସମୟ ଦୌଡ଼ିବାରୁ ସେ ଅତ୍ୟଧିକ ଧଇଁସଇଁ ହୋଇଗଲା ଓ ତାର ହାର୍ଟ ବନ୍ଦ ହୋଇଗଲା। ତେଣୁ ସେ ତୁମ ପାଇଁ ହିଁ ମୃତ୍ୟୁବରଣ କଲା। ପଣ୍ଡିତ ବହୁତ ଜୋରେ କାନ୍ଦିଲେ। ପଣ୍ଡିତ ନିଜକୁ ଏହା କହି ବୁଝାଇଲେ ଯେ ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁ ହେବ। ଏଥର ସେ ମହାକାଳଙ୍କୁ ନିଜର ମୃତ୍ୟୁ ବିଷୟରେ ପଚାରିଲେ। ମହାକାଳ କହିଲେ, ତୁମକୁ ତୁମ ମୃତ୍ୟୁ ବିଷୟରେ କହି ମୁଁ ତୁମକୁ ଦୁଃଖୀ କରିବାକୁ ଚାହୁଁନି। ପଣ୍ଡିତ କହିଲେ, ମୁଁ ବୁଝିଛି ଯେ ଦିନେ ନା ଦିନେ ସମସ୍ତଙ୍କର ମୃତ୍ୟୁ ହେବ, ତେଣୁ ମନ ଦୁଃଖ କରିବାର କିଛି ନାହିଁ। ଆପଣ ମତେ କୁହନ୍ତୁ। ମହାକାଳ କହିଲେ, ଆଜିଠାରୁ 6 ମାସ ପରେ ଅନ୍ୟ ଏକ ରାଜ୍ୟରେ ତୁମକୁ ଫାଶୀ ଦଣ୍ଡ ଦିଆଯିବ ଓ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ତୁମେ ହସି ହସି ଏହି ଦଣ୍ଡ ସ୍ୱୀକାର କରିବ। ଏହା କହି ମହାକାଳ ଉଭାନ ହୋଇଗଲେ। ତାହେଲେ କଣ ଆମେ ଭାଗ୍ୟ ବଦଳାଇ ପାରିବା ନାହିଁ? ତାପରେ କଣ ହେଲା? ପଣ୍ଡିତଙ୍କର କେମିତି ମୃତ୍ୟୁ ହେଲା? ନା, ପଣ୍ଡିତ ବୁଦ୍ଧି ଲଗାଇ ତାଙ୍କ ଭାଗ୍ୟକୁ ବଦଳାଇ ଦେଲେ। ପଣ୍ଡିତ ତାଙ୍କ ସାଙ୍ଗର କ୍ରିୟା କର୍ମ ସାରି ନିଜ ଗାଁକୁ ଫେରି ଆସିଲେ, କିନ୍ତୁ ମନରୁ ଏହି ମୃତ୍ୟୁର ଚିନ୍ତା ଯାଉନଥିଲା। ପଣ୍ଡିତ ରାଜାଙ୍କ ପାଖକୁ ଗୁହାରି କରିବାକୁ ଗଲେ ଓ ତାଙ୍କର 6 ମାସ ପରେ ମୃତ୍ୟୁ ଅନ୍ୟ ରାଜ୍ୟରେ ଫାଶୀ ପାଇବା ଦ୍ୱାରା ହେବ ବୋଲି କହିଲେ। ରାଜା କହିଲେ, ମୋ ରାଜ୍ୟର ପଣ୍ଡିତ ପୁଣି ଅନ୍ୟ ରାଜ୍ୟରେ ଫାଶୀ ପାଇବ? ହୋଇପାରିବ ନାହିଁ। ମନ୍ତ୍ରୀ କହିଲେ, ଯଦି ପଣ୍ଡିତ ଅନ୍ୟ ରାଜ୍ୟକୁ ଯିବେ ହିଁ ନାହିଁ, ତେବେ ଅନ୍ୟ ରାଜ୍ୟରେ ଫାଶୀ କିପରି ପାଇବେ? ରାଜା କହିଲେ, ଠିକ କଥା। ଆଜିଠାରୁ ପଣ୍ଡିତ ଆମ ରାଜମହଲରେ ରହିବେ। ପଣ୍ଡିତ ରାଜମହଲରେ ରାଜକୀୟ ଢଙ୍ଗରେ ରହିଲେ। ତଥାପି ତାଙ୍କ ମନରୁ ମୃତ୍ୟୁ ଭୟ ଯାଉନଥାଏ। ସେ ସବୁବେଳେ ତାଙ୍କର ମୃତ୍ୟୁ ବିଷୟରେ ଭାବୁଥାନ୍ତି। ଏହିପରି ସେଦିନ ରାତିରେ ତାଙ୍କୁ ନିଦ ହେଉନଥାଏ। ଏହିପରି 5 ମାସ 28 ଦିନ ବିତିଗଲା। ସେ ମହଲର ବଗିଚାରେ ବୁଲୁଥିଲେ। ଏହିପରି ବୁଲୁ ବୁଲୁ ମହଲ ବାହାରକୁ ଚାଲିଗଲେ। ରାଜାଙ୍କର ସବୁଠାରୁ ଜୋରେ ଦୌଡୁଥିବା ଘୋଡ଼ା ତାଙ୍କ ପଛେ ପଛେ ଚାଲିଲା। ଘୋଡ଼ା ସାଙ୍ଗରେ ରାସ୍ତାରେ ବୁଲୁଥିବା ବେଳେ କିଛି କୁକୁର ତାଙ୍କୁ ଗୋଡ଼ାଇଲେ। କୁକୁରକୁ ଦେଖି ପଣ୍ଡିତ ଛାନିଆରେ ଘୋଡ଼ା ଉପରେ ବସି ଜୋର ବେଗରେ ଯିବାକୁ ଲାଗିଲେ। ଘୋଡ଼ା ବହୁତ ଜୋରେ ଦୌଡ଼ିଲା। ଘୋଡ଼ା ଦୌଡ଼ି ଦୌଡ଼ି ରାଜ୍ୟ ବାହାରକୁ ଚାଲିଗଲା ଓ ଅନ୍ୟ ଏକ ରାଜ୍ୟର ରାଜମହଲରେ ପହଞ୍ଚିଗଲା। ଅନ୍ଧାର ହୋଇଥିବାରୁ ପଣ୍ଡିତ ଜାଣିପାରିଲେ ନାହିଁ ଓ ଭୁଲରେ ରାଜମହଲରେ ପଶିଗଲେ। ସକାଳ ହେଲା ବେଳକୁ ସେ ରାଜ ସିଂହାସନ ଉପରେ ଶୋଇଥିଲେ। ରାଜା ଯେତେବେଳେ ରାଜଦରବାରକୁ ଆସିଲେ, ସେ ପଣ୍ଡିତଙ୍କୁ ତାଙ୍କ ସିଂହାସନ ଉପରେ ବସିଥିବାର ଦେଖି ବହୁତ ରାଗିଲେ। ପଣ୍ଡିତ ଧଡ଼ପଡ଼ ହୋଇ ଉଠିଗଲେ ଓ ଭୁଲ ମାଗିଲେ, କିନ୍ତୁ ରାଜା କିଛି ଶୁଣିଲେ ନାହିଁ ଓ ପଣ୍ଡିତଙ୍କୁ ଫାଶୀ ଦଣ୍ଡ ଦେବାକୁ ଆଦେଶ ଦେଲେ। ପଣ୍ଡିତ ହସିଲେ ଓ କହିଲେ, ମହାକାଳ କଥା ସତ ହୋଇଗଲା। ରାଜା ସଙ୍ଗେ ସଙ୍ଗେ ପଚାରିଲେ, ତୁମେ ହସୁଛ କାହିଁକି ଓ ମହାକାଳ କିଏ? ପଣ୍ଡିତ ଜଣଙ୍କ 6 ମାସ ପୂର୍ବରୁ ହୋଇଥିବା ଘଟଣା ବିଷୟରେ ସବୁ କହିଲେ। ରାଜା ଏହା ଶୁଣି ଭୀଷଣ ରାଗିଗଲେ ଓ କହିଲେ, ମତେ ତୁମେ ଭୁଆଁ ବୁଲଉଛ, ମିଛ କହୁଛ ମତେ। ସେ ସୈନ୍ୟଙ୍କୁ ଆଦେଶ ଦେଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏହି ପଣ୍ଡିତଙ୍କୁ ଫାଶୀ ଦିଆଯାଉ। ପଣ୍ଡିତ ଜଣଙ୍କ କହିଲେ, ମୁଁ ଫାଶୀ ପାଇବା ଆଗରୁ ମୋର ଶେଷ ଇଚ୍ଛା ପୂରଣ କରିବେନି? ରାଜା କହିଲେ, ତୁମର ଶେଷ ଇଚ୍ଛା କ'ଣ କୁହ? ପଣ୍ଡିତ କହିଲେ, ଆପଣ ଥରେ ମୋ କଥା ଶୁଣନ୍ତୁ। ରାଜା କହିଲେ, ଶୀଘ୍ର କୁହ, ମୃତ୍ୟୁ ପାଉଥିବା ଲୋକର ଶେଷ ଇଚ୍ଛା ପୂରଣ କରିବା କଥା ବୋଲି ମୁଁ ତମ କଥା ଶୁଣୁଛି। ପଣ୍ଡିତ କହିଲେ, ଆପଣ ଥରେ ଭାବନ୍ତୁ, ମୁଁ ଆପଣଙ୍କ ରାଜମହଲରେ ପଶି ରାଜଦରବାରକୁ ଆସିଗଲି ଓ ଆପଣଙ୍କ ସୈନ୍ୟମାନେ କିଛି ଜାଣିପାରିଲେ ନାହିଁ। ଏହା କ'ଣ ସମ୍ଭବ? ଆପଣ ଆମ ରାଜ୍ୟର ରାଜାଙ୍କୁ ପଚାରି ପାରନ୍ତି। ଏହି ଘଟଣା ପରଠାରୁ 6 ମାସ ହେଲା ମୁଁ ତାଙ୍କ ମହଲରେ ଅତିଥି ଭାବରେ ରହୁଥିଲି। କାଲି ରାତିରେ ହଠାତ୍ ମୋତେ କୁକୁର ଗୋଡ଼ାଇବାରୁ ମୁଁ ଘୋଡ଼ା ଉପରେ ବସିଗଲି। ମୋତେ ତ ଘୋଡ଼ା ମଧ୍ୟ ଚଲାଇ ଆସିନି ଓ ମୁଁ ନିଜେ ମଧ୍ୟ ଜାଣିପାରିନି ଯେ ମୁଁ ଏତେ ବାଟ କେମିତି ଆସିଲି। ରାଜା କହିଲେ, ଠିକ୍ ଅଛି, ତୁମକୁ ବନ୍ଦୀ କରାଗଲା ଓ ତୁମ ରାଜାଙ୍କଠାରୁ ଏହି ବିଷୟରେ ଖବର ନିଆଯିବ। ପଣ୍ଡିତଙ୍କୁ କାରାଗାରରେ ରଖାଗଲା ଓ ରାଜା ସୈନ୍ୟଙ୍କୁ ପଡ଼ୋଶୀ ରାଜ୍ୟକୁ ପଠାଇଲେ। ସୈନ୍ୟମାନେ ପଡ଼ୋଶୀ ରାଜାଙ୍କୁ ପଣ୍ଡିତଙ୍କ ବିଷୟରେ କହିଲେ ଓ ତାଙ୍କୁ ଫାଶୀ ଦିଆଯିବ ବୋଲି ମଧ୍ୟ କହିଲେ। ରାଜା କହିଲେ, ପଣ୍ଡିତ ଯାହା କହୁଛନ୍ତି ସବୁ ସତ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତ ସେ ଆମ ମହଲରେ ଥିଲେ, ଆଜି ସେ ଆପଣଙ୍କ ରାଜ୍ୟରେ କିପରି ପହଞ୍ଚିଲେ? ସୈନ୍ୟମାନେ ଖବର ନେଇ ସନ୍ଧ୍ୟା ବେଳକୁ ରାଜ ଦରବାରକୁ ଆସିଲେ। ପଣ୍ଡିତ ସତ କଥା କହୁଛନ୍ତି ବୋଲି ସୈନ୍ୟମାନେ ସ୍ପଷ୍ଟ କଲେ। ବର୍ତ୍ତମାନ ରାଜା ଚିନ୍ତାରେ ପଡ଼ିଗଲେ। ସେ କୌଣସି ନିରୀହ ଲୋକର ମୃତ୍ୟୁର କାରଣ ହେବାକୁ ଚାହୁଁନଥିଲେ, କିନ୍ତୁ ରାଜାଙ୍କ ଆଦେଶ ଖାଲି ଗଲେ ରାଜାଙ୍କର ଅପମାନ ହେବ। ରାତି ସାରା ପୁରା ଦରବାର ଭାବିଲା କ'ଣ କରାଯିବ। ସକାଳ ହୋଇଗଲା। ପଣ୍ଡିତର 6 ମାସ ଆୟୁଷ ପୂରିଲା। ଆଜି ତାର ମରଣ ଦିନ। ପଣ୍ଡିତ ଭାରି ମନ ଦୁଃଖରେ ଥାଆନ୍ତି। ତାଙ୍କୁ ଫାଶୀ ଖୁଣ୍ଟ ପାଖକୁ ନିଆଗଲା। ଏହି ସମୟରେ ମନ୍ତ୍ରୀ ଉପାୟ ବାହାର କଲେ। କହିଲେ, ପଣ୍ଡିତଙ୍କୁ ଗୋଟିଏ ସରୁ ସୂତାରେ ଫାଶୀ ଦେବା। ସରୁ ସୂତା ତ ଛିଣ୍ଡିଯିବ ଓ ପଣ୍ଡିତଙ୍କ ଜୀବନ ବଞ୍ଚିଯିବ ଏବଂ ରାଜାଙ୍କର ଆଦେଶ ମଧ୍ୟ ପାଳନ ହେବ। ଫାଶୀ ଦଉଡ଼ିକୁ କାଢ଼ି ସରୁ ସୂତା ଲଗାଗଲା। ପଣ୍ଡିତ ଖୁସି ଖୁସି ଯାଇ ଫାଶୀ ଖୁଣ୍ଟରେ ଝୁଲିଗଲେ। ସୂତା ତ ଛିଣ୍ଡିଗଲା, କିନ୍ତୁ ଏହି ସରୁ ସୂତା ପଣ୍ଡିତଙ୍କ ବେକକୁ ସରୁକି କାଟିଦେଲା। ଏହି ଛୋଟ କ୍ଷତ ଏତେ ଗଭୀର ଥିଲା ଯେ ବେକର ଶିର କଟି ଯାଇଥିଲା। ପଣ୍ଡିତଙ୍କ ବେକରୁ ଏତେ ରକ୍ତ ବାହାରିଲା ଯେ ତାଙ୍କର ମୃତ୍ୟୁ ହୋଇଗଲା।
ଯାହା ମହାକାଳ କହିଥିଲେ ଅବିକଳ ସେଇଆ ହେଲା। ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ।
ମୃତ୍ୟୁ ବିଷୟରେ ଚିନ୍ତା କରି ପଣ୍ଡିତ ତାଙ୍କର ବାକି ଜୀବନ ମଧ୍ୟ ଖୁସିରେ କାଟି ପାରିଲେ ନାହିଁ। ତାହେଲେ କଣ ଭାଗ୍ୟ କେହି ମଧ୍ୟ ବଦଳେଇ ପାରିବେନି? କଥାରେ ଅଛି ପରା, କପାଳ ଲିଖନ କେ କରିବ ଆନ। ଯାହା ଭାଗ୍ୟରେ ଲେଖା ହୋଇଛି ସେଇଆ ହିଁ ହେବ। ପଣ୍ଡିତଙ୍କ ଭାଗ୍ୟରେ ରାଜଭୋଗ ମଧ୍ୟ ଲେଖା ହୋଇଥିଲା, କିନ୍ତୁ ସେ ମୃତ୍ୟୁ ବିଷୟରେ ଭାବି ଭାବି ତାହା ମଧ୍ୟ ଭୋଗ କରିପାରିଲେ ନାହିଁ। ତେଣୁ ଆମେ ଭାଗ୍ୟ ବିଷୟରେ ଚିନ୍ତା ନ କରି ଆମର କର୍ମ କରିଚାଲିବା ଓ ବର୍ତ୍ତମାନକୁ ଉପଭୋଗ କରିବା।
ଠିକ କଥା। ଯଦି ସେଦିନ ପଣ୍ଡିତ ଖାଇ ପିଇ ଆରାମରେ ଶୋଇଥାନ୍ତେ, ତାଙ୍କୁ କୁକୁର ଗୋଡ଼ାଇ ନଥାନ୍ତା କି ସେ ଅନ୍ୟ ରାଜ୍ୟକୁ ଯାଇ ନଥାନ୍ତେ।
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।